ସରିଲା ରାଜ୍ୟସଭା ନିର୍ବାଚନ। ପ୍ରଥମ ପସନ୍ଦ ଭୋଟିଂ ଅନୁସାରେ ମନମୋହନଙ୍କୁ 35, ସୁଜିତ କୁମାରଙ୍କୁ 35, ସଂତୃପ୍ତଙ୍କୁ 31, ଦୁଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ଦତ୍ତେଶ୍ୱରଙ୍କୁ 23 ଲେଖାଏଁ ଭୋଟ। ଗଣତି ପରେ ଫଳାଫଳ ଘୋଷଣା ପୂର୍ବରୁ ବିଜେପି ଶିବିରରେ ଉତ୍ସାହ। ବିଜୟ ମହାପାତ୍ରଙ୍କ ଘରେ ଦିଲ୍ଲୀପ ଖୁଆଇଲେ ମିଠା। ବିଜେପିର ଗୋଟି ଚାଳନାରେ ଘାଇଲା ହେଲେ ବିରୋଧୀ। ଦୁଇ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ପାଇଁ ଚିନ୍ତା ବଢ଼ାଇଲା କ୍ରସ୍ ଭୋଟିଂ। ମୋଟ 11 ଜଣ ପାର୍ଟି ଲାଇନ୍ ମାନିନଥିବା ସୂଚନା। କ୍ଷୋଭ ପ୍ରକାଶ କଲେ ନବୀନ ଭକ୍ତ। ରାଜ୍ୟସଭା ନିର୍ବାଚନରେ ପ୍ରତିଶୋଧ ରାଜନୀତି। ମୁହଁ ଖୋଲି ସିଧା ଶୁଣାଇଲେ ପ୍ରଭାତ ତ୍ରିପାଠୀଙ୍କ ପୁଅ ବିଧାୟକ ଦେବୀ ତ୍ରିପାଠୀ। ସେପଟେ ସୌଭିକ, ସୋଫିଆ, ଅରବିନ୍ଦଙ୍କ ଭୋଟିଂ ପଛରେ ବି ସମାନ ଚର୍ଚ୍ଚା। ଏମିତି କେବେ ଦେଖାଯାଇନଥିଲା। ଦେଖିବା ରାଜ୍ୟସଭା ନିର୍ବାଚନ ରାଜନୀତିର 8 ରୋଚକ ଦୃଶ୍ୟ। ରିସୋର୍ଟ ପଲିଟିକ୍ସ ଠାରୁ ବିଧାନସଭାରେ ଟଣାଓଟରା। ବିଜେଡି ବିଧାୟକଙ୍କ ନବୀନ ନିବାସରେ ରାତ୍ରି ରହଣିର ଭିଜୁଆଲକୁ ନେଇ ହେଲା ଚର୍ଚ୍ଚା। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ଉତ୍ତରା ନିକଟରେ ଦୁର୍ଘଟଣା। ଫୁଲ ତୋଳି ଫେରୁଥିବା ବେଳେ ଦୁଇ ମହିଳାଙ୍କ ଉପରେ ମାଡ଼ିଗଲା କାର। କାର ଚାଳକଙ୍କର ମଧ୍ୟ ମୃତ୍ୟୁ। ରାସ୍ତା ମଝିରେ ଫୁଲ ଗଛ କାହିଁକି ଲାଗୁଛି, ଉଠିଲା ପ୍ରଶ୍ନ। ଏବଂ 24 ଘଣ୍ଟା ବିତିଗଲାଣି, ମୁଣ୍ଡରେ ହାତ ଦେଇ ବସିଛନ୍ତି କରଞ୍ଜିଆ କାଳବୈଶାଖୀ କ୍ଷତିଗ୍ରସ୍ତ ପରିବାର। କ୍ଷୟକ୍ଷତି ଓ ରିଲିଫର ଅନୁଧ୍ୟାନ କଲେ ଜିଲ୍ଲାପାଳ, ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ।